ସମସ୍ତଙ୍କୁ ମୋ ତରଫରୁ ଜୟ ସିଆରାମ ଆଉ ଶୁଭ ସନ୍ଧ୍ୟା। ତ ଆଜି ହେଉଛି 22 ଜାନୁଆରୀ 2024। ଆଜିର ଦିନଟା ଆମ ହିନ୍ଦୁମାନଙ୍କ ପାଇଁ କ'ଣ ପାଇଁ ସ୍ପେଶାଲ, ସେଇଟା ତ ମୋତେ ଆଉ କହିବାକୁ ପଡ଼ିବନି। ତ ଆଜିର ଦିନରେ ଶ୍ରୀ ରାମଚନ୍ଦ୍ର ତାଙ୍କ ନିଜ ଘର ମାନେ ଅୟୋଧ୍ୟାକୁ ଫେରୁଛନ୍ତି। ସେଇ ଖୁସିରେ ପୁରା ଭାରତ ବର୍ଷରେ ସମସ୍ତେ ଆଜି ଗୋଟେ ଟାଇପର ଦିୱାଲି ସେଲିବ୍ରେସନ କରୁଛନ୍ତି ଆଉ ମୁଁ ବି କରିଛି। ଆଜି ସକାଳୁ ଉଠି ମୁଁ ମୋ ରୁମ୍ ପାଖରେ ଥିବା ରାମ ମନ୍ଦିରକୁ ପଳେଇଥିଲି ଆଉ ସେଠି କିଛି ସମୟ ଭଜନ କୀର୍ତ୍ତନ କରି ତାପରେ ସେଠୁ ପ୍ରସାଦ ପାଇକି ପଳେଇ ଆସିଥିଲି। ତାପରେ ଆସିକି ମୁଁ ମୋ ରୁମରେ ଘରେ ଠାକୁର ପୂଜା କରିଥିଲି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସ କାଟୁଥିଲେ, ସେତେବେଳେ ସେ ଫଳମୂଳ ଖାଇକି ରହୁଥିଲେ। ତ ସେଥିପାଇଁ ମୋ ପାଖରେ ଆଜି ଯାହା ବି ଫଳ ଥିଲା, ସବୁ ଯାକ ନେଇଗଲି, ଠାକୁରଙ୍କୁ ପୂଜା କଲି। ସନ୍ଧ୍ୟା ହେବା ପୂର୍ବରୁ କିଛି ଅରୁଆ ଚାଉଳ ଭିଜେଇକି ରଖିଥିଲି ଆଉ ତାକୁ ଝୋଟି କରିକି ପକେଇଦେଲି ଦୁଆର ମୁହଁ, ତା ସାଙ୍ଗରେ ଯୋଉଠି ମୁଁ ଠାକୁର ପୂଜା କରେ ସେଠି। ତ ଝୋଟି ପକେଇ ସାରିକି ପ୍ରଥମେ ଦୀପ ସଜେଇଦେଲି ଆଉ ମୋର ପାହାଚ ଯୋଉଠି ମୁଁ ଠାକୁର ପୂଜା କରେ ସେଠି ଲଗେଇଦେଲି। ଆଉ ଆପଣମାନଙ୍କ ଘରେ ଆଜି ସନ୍ଧ୍ୟାରେ ଦୀପ ଲାଗିଛି ନା ନାହିଁ, ମତେ ତଳେ କମେଣ୍ଟ କରି ଜଣେଇବେ।